ବାବା ସାହେବକୁ ନ୍ୟୁନ କରିବା ପାଇଁ, ତୁଚ୍ଛ କରିବା ପାଇଁ, ଅପମାନ କରିବା ପାଇଁ ବାରମ୍ବାର ପ୍ରୟାସ କରୁଛନ୍ତି। ସେଇ ଲୋକକୁ ଏଫଆଇଆର ଦେଲା ପରେ ମଧ୍ୟ ତା ବିରୋଧରେ କୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ବିଜେପି ଆରଏସ୍ଏସ୍ ସରକାର ଗ୍ରହଣ କରୁନାହିଁ। ଆଜି ଏହି ଆନ୍ଦୋଳନଟା ହେଉଛି, ତାକୁ ଗିରଫ କରାହଉ। ଯଦି ଅଶାନ୍ତି କରିବାର ପ୍ରୟାସ କୌଣସି ବ୍ୟକ୍ତି ବିଶେଷ ଦ୍ୱାରା କିମ୍ବା ସଂଗଠନ ଦ୍ୱାରା ଆଉ ସରକାର ଦ୍ୱାରା ବି କରାଯାଏ। ମୋ ନାଁ ହେଉଛି ଲବ ସୁନା, ଏଲଡିଏ ସଂଗଠନରୁ ଆସିଛୁ। ଆଜିର ଯେଉଁ ଉଦ୍ଦେଶ୍ୟଟା ଅଛି କାର୍ଯ୍ୟକ୍ରମର ଯେ ଓଡ଼ିଶାରେ କିଛି ଲୋକ ଅଛନ୍ତି, ଡବଲ ଇଞ୍ଜିନ୍ ସରକାର ବିଜେପି ଆରଏସ୍ଏସ୍ ସରକାର ଆସିଲା ପରେ ବାବା ସାହେବକୁ ନ୍ୟୁନ କରିବା ପାଇଁ, ତୁଚ୍ଛ କରିବା ପାଇଁ, ଅପମାନ କରିବା ପାଇଁ ବାରମ୍ବାର ପ୍ରୟାସ କରୁଛନ୍ତି। ସେମାନେ ଥରେ ଦୁଇଥର କହିଲେ ଅପମାନକୁ ଲୋକ ଶୁଣିକି ଭୁଲି ଯାଉଥିଲେ, କିନ୍ତୁ ସେମାନଙ୍କର ଗୋଟେ ପ୍ରଚେଷ୍ଟା ଅଛି ଯେ ବାବା ସାହେବ ସମ୍ବିଧାନ ନିର୍ମାତା ନୁହଁ, ବିଏନ୍ ରାଓ ସମ୍ବିଧାନ ନିର୍ମାତା। ବାବା ସାହେବ ଏଠି ଦଳିତମାନଙ୍କୁ ନ୍ୟାୟ ଦେବାର ନାହିଁ, ତାଙ୍କୁ ହିନ୍ଦୁ ଦେବାଦେବୀ ନ୍ୟାୟ ଦେବା ପାଇଁ, ହିନ୍ଦୁ ଦେବାଦେବୀଙ୍କୁ ଉପରେ ରଖିବା ପାଇଁ ସେମାନେ ପ୍ରଚେଷ୍ଟା କରୁଛନ୍ତି। ଆରଏସ୍ଏସ୍ ର ରଙ୍ଗରେ ରଙ୍ଗାୟିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ବାବା ସାହେବକୁ ବାରମ୍ବାର ଅପମାନ କରିବା ଯୋଗୁଁ ସେଟା ଆମ୍ବେଦକରବାଦୀ, ଆମ୍ବେଦକର ପ୍ରେମୀମାନଙ୍କୁ ମନରେ କଷ୍ଟ ଦେଇଛି। ତେଣୁ ସେଇ ଲୋକକୁ ଏଫଆଇଆର ଦେଲା ପରେ ମଧ୍ୟ ତା ବିରୋଧରେ କୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ବିଜେପି ଆରଏସ୍ଏସ୍ ସରକାର ଗ୍ରହଣ କରୁନାହିଁ। ଆଉ ସେମାନଙ୍କୁ ପଛଦ ପଟରେ ସେମାନେ ଆରଏସ୍ଏସ୍ ବିଜେପି ସରକାର ତାଙ୍କୁ ସହଯୋଗ କରୁଛି। ତେଣୁ ଆଜି ଏହି ଆନ୍ଦୋଳନଟା ହେଉଛି, ତାକୁ ଗିରଫ କରାହଉ। ଆଉ ଆଗାମୀ ଦିନରେ କୌଣସି ପ୍ରକାର ବାବା ସାହେବ ବିରୋଧୀ ଯଦି କାର୍ଯ୍ୟକଳାପ ଓଡ଼ିଶାରେ ହେଲା, କଳିଙ୍ଗ ମାଟିକୁ, ଶାନ୍ତିପ୍ରିୟ ମାଟିକୁ ଯଦି ଅଶାନ୍ତି କରିବାର ପ୍ରୟାସ କୌଣସି ବ୍ୟକ୍ତି ବିଶେଷ ଦ୍ୱାରା କିମ୍ବା ସଂଗଠନ ଦ୍ୱାରା ଆଉ ସରକାର ଦ୍ୱାରା ବି କରାଯାଏ, ବେଲେ ସେଟାକୁ ଏଇ ଜନସାଧାରଣ, ଓଡ଼ିଶାର ଲୋକ ସମସ୍ତେ କଡ଼ା ଜବାବ ଦେବା ପାଇଁ ଏଇଟା ଗୋଟେ ମନ ବଢ଼ିଛି।